ଆଜି ରାତିରେ ଆମମାନଙ୍କର ଜାଗରଣୀ ପର୍ବଟା ରହିଛି। ଜାଗରଣୀ ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମତିଥି ପାଳନ କରୁ, ସେତେବେଳେ ଆମର ଦିବ୍ୟ ଯଜ୍ଞ କୁହାଯାଏ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ମଧ୍ୟ ଆମେମାନେ ସ୍ମରଣ କରିଥାଉ। ଆଉ ଏହି ପର୍ବଟି ଆମେ ଜାଣୁ ଜଗତରେ ଶାନ୍ତି ଆଉ ଆନନ୍ଦ ପ୍ରତିଷ୍ଠା ପାଇଁ ଆମମାନେ ଶାନ୍ତିର ରାଜା ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରାର୍ଥନା କରିଥାଉ। ମନୁଷ୍ୟମାନଙ୍କର ଏଇ ଯେଉଁ ପାପ ଯାହା ବିଭେଦ ସୃଷ୍ଟି କରେ ଓ ଶାନ୍ତି ଆଣିଥାଏ, ସେଇ ପାପରୁ ପରିତ୍ରାଣ ଦେଇ ପ୍ରଭୁ ଆମମାନଙ୍କୁ ନିଜର ସନ୍ତାନ ସନ୍ତତି କରନ୍ତି, ତାହା ଆମର ବିଶ୍ୱାସ। ଆଜି 11ଟା ଅଧେ ଠାରୁ ଆମର 2ଟା ପର୍ଯ୍ୟନ୍ତ ଆମମାନଙ୍କର ଏଇ ସନ୍ଧ୍ୟା ଉପାସନା ଅଛି। ଆଗାମୀ କାଲି ମଧ୍ୟ ଦିନବେଳେ ଆମମାନଙ୍କର ଏଇ ଦିବ୍ୟଯଜ୍ଞ ଆରମ୍ଭ ହୁଏ। ପୂଜା ପଦ୍ଧତିରେ ଆମମାନଙ୍କର ଅଛି। ସାଧାରଣତଃ ଆମେ ତ ଯୀଶୁଖ୍ରୀଷ୍ଟଙ୍କର ରୋଟି ଓ ଦ୍ରାକ୍ଷାରସ ରୂପରେ ତାଙ୍କୁ ଶରୀର ଆମେ ରୁଧିର ଗ୍ରହଣ କରିଥାଉ। ତାପରେ ଶିଶୁ ଯୀଶୁଙ୍କ ପ୍ରତି ଆମମାନଙ୍କର ଭକ୍ତି ଉପାସନା ସଦୃଶ ଶିଶୁ ଯୀଶୁଙ୍କୁ ଚୁମ୍ବନ କରାଯାଇଥାଏ। ଆଉ ଯେଉଁମାନେ କି ପରସ୍ପର ମଧ୍ୟରେ ମଧ୍ୟ ଏଇ ଉପାସନା ପରେ ବନ୍ଧୁଭାବ, ଭାତୃଭାବ ପ୍ରକାଶ କରିଥାନ୍ତି। ହଁ, ସେଇଟା ତ ନିହାତି ଆମମାନଙ୍କର ଖ୍ରୀଷ୍ଟମାସ କେକ୍ ଏକ ଅବିଚ୍ଛେଦ୍ୟ ଅଙ୍ଗରେ ହିଁ ରହିଆସିଛି। ବର୍ତ୍ତମାନ ସମାଜରେ ଆମେ ଦେଖୁଛୁ ଯାହା ସବୁ ଦୁନିଆରେ ଅଶାନ୍ତି ଅଛି, ଭ୍ରାତୃଭାବର ଅଭାବ ରହିଛି, ସେଇଠି ଯେପରି ପୁନଶ୍ଚ ପରସ୍ପର ମଧ୍ୟରେ ଆମେ ଯେଉଁ ବସୁଧୈବ କୁଟୁମ୍ବକମ୍ କହୁଛୁ, ସେଇ ମନୋଭାବ ଆସିବ। ଏକ ଈଶ୍ୱର, ଏକ ପିତା, ଆଉ ସମସ୍ତେ ଆମର ସନ୍ତାନ ସନ୍ତତି ହିସାବରେ ଆମେ ଏକ ପରିବାର ରୂପେ ଜୀବନଯାପନ କରୁ।